ଗୁଜବ, ଚଳନ୍ତା ଟ୍ରେନ୍ରୁ ଡେଇଁ ତିନି ମୃତ। ଟ୍ରେନ୍ରେ ଅଧିକାଂଶ ଲୋକେ ଯାତ୍ରା କରିଥାନ୍ତି। ଏଥିରେ ଦୁର୍ଘଟଣା ଆଶଙ୍କା କମ୍ ବୋଲି କିଛି ଲୋକ ଭାବନ୍ତି। ମାତ୍ର ଅନେକ ସମୟରେ ଟ୍ରେନ୍ ଛୋଟ ଛୋଟ କାରଣ ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଥାଏ। କେତେବେଳେ ଲାଇନଚ୍ୟୁତ ହୁଏ ତ ଆଉ କେତେବେଳେ କୋଚ୍ରେ ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସେ। ଆଉ ଏହି ସମୟରେ ପୁଣି ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି କି ଯେଉଁଥିରେ ଟ୍ରେନ୍ରେ ଯିବାବେଳେ ତିନି ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। କିନ୍ତୁ ପ୍ରାଣ ହରାଇବାର କାରଣ ଟ୍ରେନ୍ ଲାଇନଚ୍ୟୁତ ନୁହେଁ କି କୋଚ୍ରେ ଅଗ୍ନିକାଣ୍ଡ ନୁହେଁ, ବରଂ ଏକ ଗୁଜବ। ଆଜ୍ଞା ହଁ, ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ଝାଡ଼ଖଣ୍ଡରେ। ଟ୍ରେନ୍ରେ ନିଆଁ ଲାଗିଥିବା ଗୁଜବ ଶୁଣି ଚଳନ୍ତା ଟ୍ରେନ୍ରୁ ଡେଇଁ ତିନି ଜଣ ଯାତ୍ରୀ ସେମାନଙ୍କର ଜୀବନ ହରାଇଛନ୍ତି। ସୂଚନା ଅନୁସାରେ ରାତିରେ ଏହି ଦୁର୍ଘଟଣା ଘଟିଛି। ସାସାରାମ ରାଞ୍ଚି ଇଣ୍ଟରସିଟି ଏକ୍ସପ୍ରେସରେ ଅନେକ ଯାତ୍ରୀ ଯାତ୍ରା କରୁଥିଲେ। ରାତି ପ୍ରାୟ 8ଟାରେ ଇଣ୍ଟରସିଟି ଏକ୍ସପ୍ରେସ୍ କୁମଣ୍ଡିହା ଷ୍ଟେସନରେ ପହଞ୍ଚିବାର ଥିଲା। ମାତ୍ର ଏହାର କିଛି ସମୟ ପୂର୍ବରୁ ଟ୍ରେନ୍ରେ ନିଆଁ ଲାଗିଥିବା କିଛି ଲୋକ ଚିତ୍କାର କରି ଉଠିଥିଲେ। ଏହା ଶୁଣି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଟ୍ରେନ୍ଟି CIC section railway station Kumandiha Hehegada ମଧ୍ୟରେ ହଠାତ୍ କିଛି ଯାତ୍ରୀ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଅନ୍ୟ ଏକ ଟ୍ରାକ୍ରେ ଆସୁଥିବା ମାଲବାହୀ ଟ୍ରେନ୍ ତିନି ଜଣ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ କିଛି ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ମନିକା ପୋଲିସ ଷ୍ଟେସନ ଇନଚାର୍ଜ ଜୟପ୍ରକାଶ ଶର୍ମା କହିଛନ୍ତି କି ଘଟଣା ବିଷୟରେ ଖବର ପାଇବା ମାତ୍ରେ ତୁରନ୍ତ ସେଠାରେ ପହଞ୍ଚିଥିଲୁ। ଟ୍ରେନ୍ରେ ନିଆଁ ଲାଗିନଥିଲା, ବରଂ ଏହା ଏକ ଗୁଜବ ଥିଲା। ଟ୍ରେନ୍ରୁ ଡେଇଁ ପଡ଼ିଥିବା ଯାତ୍ରୀଙ୍କ ମଧ୍ୟରୁ ତିନି ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ସେମାନଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଥିଲେ। ଅନ୍ୟ କିଛି ଯାତ୍ରୀଙ୍କ ସହ ମା ଝିଅ ଏଥିରେ ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମୃତକଙ୍କ ପରିଚୟ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।